ଭାଇ ଚାଲି ଯାଉଛନ୍ତି, ତାଙ୍କୁ ଅଟକାନ୍ତୁ ମା, ଅଟକାନ୍ତୁ ତାଙ୍କୁ।
ଆବେ ହଟ, ବେଶୀ ଭାଇ ସୁଆଙ୍ଗ ଦେଖେଇ ହଉଛୁ, ବେଶୀ ଭାଇ ସୁଆଙ୍ଗ ଦେଖେଇ କଣ କହିଲୁ? ଭାଇକି ଫେରେଇ ଆଣିବୁ, ଫେରେଇ ଆଣିବୁ।
ତମେ ଇଏ କଣ କରୁଛ ମା? ଜନ୍ମ ଦୁଃଖିନୀ ମୋ ଭଉଣୀଟାକୁ ତମେ ହାତ ଉଠେଇ ମାରି ପାରୁଛ?
ସାନ ଭାଇ।
ହ୍ୟାଲୋ, ତୁ ପରା ମତେ ଫୋନ କରି କହିଥିଲୁ, ସାନ ଭାଇ ମୁଁ ଏଠି ବହୁତ ସୁଖରେ ଅଛି, ବହୁତ ଶାନ୍ତିରେ ଅଛି, ଆଉ ମୁଁ ବି ଆସି ଦେଖୁଛି ତୁ ଏଠି କେତେ ସୁଖରେ ଅଛୁ, କେତେ ଶାନ୍ତିରେ ଅଛୁ, ମୁଁ ଠିକ ଦେଖୁଛି।
ଭାରି ତ ଭଉଣୀ ସୁଆଗରେ ଫାଟି ପଡୁଛୁ। ମୋ 5 ଭରି ସୁନା ଏଯାଏ ଦେଇନୁ କାହିଁକି?
ହେଲେ ମା, 5 ଭରି ସୁନା ମୁଁ ଆଣିବି କୋଉଠୁ? ମୋ ବଡ ଭାଇ ଏବେ ଜେଲରେ ଅଛନ୍ତି। ମୋ ପାଖରେ 5 ଭରି ସୁନା ଥିଲେ ମୁଁ କଣ ମୋ ଭାଇକୁ ଜେଲରୁ ମୁକୁଳେଇ ପାରିନଥାନ୍ତି?
ଓ, ତୁ ତାହେଲେ ଏଠିକି ଶୁଖିଲାଟାରେ ଆସିଛୁ?
ନାଇଁ ମା, କଥା କଣ କି, ଓକିଲ ବାବୁ କହୁଛନ୍ତି ବଡ ଭାଇକୁ ମୁକୁଳେଇବା ପାଇଁ ଲକ୍ଷେ ଟଙ୍କା ଦରକାର। ଆଉ ମୁଁ ଭାବୁଛି ଆମ ଘର ଡିଅରୁ ସରିତା ଭାଗ ଆଉ ମୋ ଭାଗ ବିକିଦେଲେ ଯାହା ଟଙ୍କା ହବ ମୁଁ ଓକିଲ ବାବୁକୁ ଦେଇ ମୋ ବଡ ଭାଇକୁ ମୁକୁଳେଇ ଆଣିବି।
ନା, ସେ ସମ୍ପତ୍ତିରେ ତମେ କେହି ହାତ ଦେଇପାରିବନି। ସୁନା ବାବଦକୁ ସେ ଘର ଡିହ ବିକ୍ରି କରି ଟଙ୍କା ଆଣି ମତେ ଦିଅ।
ମା।
ନାଇଁ, ମୋ ସମ୍ପତ୍ତିକୁ ମୁଁ ବିକ୍ରି କରି ମୋ ବଡ ଭାଇଙ୍କୁ ବଞ୍ଚେଇବି।
ଧକ୍କା ମାରି ଏ ଘରୁ ବାହାର କରିଦେବି।
ମାରନ୍ତୁ ଧକ୍କା, ଦରକାର ନାହିଁ, ଦରକାର ନାହିଁ ମୋର ଏଇ ଘର, ଦରକାର ନାହିଁ ମୋର ଏଇ ପରିବାର, ମୋର କେବଳ ମୋ ଭାଇ ଦରକାର। ସାନ ଭାଇ ଚାଲ, ସାନ ଭାଇ, ଆମେ ବଡ ଭାଇଙ୍କ ପାଖକୁ ଯିବା। ଆ ସାନ ଭାଇ, ଆସେ।
ନାଇଁ ଲୋ ସରିତା, ଆଲୋ ଘର ବୋଲି ତୁ କାହାକୁ କହୁଛୁ? ସେ ଘରେ ତୋର ଆଉ କିଏ ଅଛି? ଆଲୋ ତୁ ପରା ଏବେ ଶାଶୁ ଘରର ବୋହୂ। ଏ ଶାଶୁଘର ତୋ ପାଇଁ ସ୍ୱର୍ଗପୁର। ତୋ ସ୍ୱାମୀ ଶାଶୁ ତୋ ପାଇଁ ଜିଅନ୍ତା ଦେବାଦେବୀ। ତା ଛଡା ତୋର ଏ ସ୍ୱର୍ଗ ଛାଡି ତୁ ଯିବୁ କୁଆଡେ? ତା ଛଡା ଆମ ପାଇଁ ତୋ ସଂସାରଟା ନଷ୍ଟ ହେଇଯାଉ ଏକଥା ମୁଁ ଜମା ଚାହେଁନି ଲୋ, କେବେ ଚାହେଁନି ମୁଁ।
ସାନ ଭାଇ, ଶେଷରେ ତୁ ବି ମତେ ପର କରିଦେଲୁ ନା?
ମା, ଗଲାବେଳେ ତମକୁ ଛୋଟିଆ ଅନୁରୋଧଟେ କରିଦେଇ ଯାଉଛି ମା, ମୋର ଏ ଦୁଃଖିନୀ ଭଉଣୀଟାକୁ ଆଉ ହାତ ଉଠେଇ ମାରିବନି, ତା ନହେଲେ ମତେ ବହୁତ କଷ୍ଟ ଲାଗିବ ମା। ଏଇ, ଏ ପାଖାଳି, ଆଲୋ କାହିଁକି କାନ୍ଦୁଛୁ? ଶୁଣୁ, ଆମ କଥା ମନେ ପକେଇ ଆଉ କେବେ କାନ୍ଦିବୁନି। ଆଜିଠୁ ଭାବି ନବୁ ତୋ ପାଇଁ ତୋ ସାନ ଭାଇଟା ମରିଗଲା।
ନାଇଁ ଭାଇ।
କେବେ କାନ୍ଦିବୁନି, କେବେ କାନ୍ଦିବୁନି।
ଏ ଯା, ପାରୁଛୁ ଯଦି ତୁ ବି ତା ସାଙ୍ଗରେ ଚାଲିଯା, ତା ନହେଲେ ତୋ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି, ନିଆଁ।
Wow, wow, wow! Good idea, good idea, good idea. ଆରେ କିରୋସିନିରେ ହୁଏତ ନିଆଁ ଲିଭି ଯାଇପାରେ, ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଅ, ଦେଖିବ ଆସନ୍ତା କାଲି ସକାଳେ ଫ୍ରଣ୍ଟ ପେଜରେ ଖବର କାଗଜରେ ବାହାରିବ ଯୌତୁକ ପାଇଁ ମଧୁ ହତ୍ୟା।
ତମେ ମଦ ପିଇଛ?
ପର ଝିଅଟା, ମତେ ଉପଦେଶ ଦେବାକୁ ତମେ କିଏ ହୋ?
ମନୋଜ ବାବୁ।
ଆରେ ମୁଁ ଯଦି ମଦ ନ ପିଇବି, ମୋ ମା ଭଳି ଦୁଷ୍ଟ ଲୋକକୁ ଶାସନ କରିବ କିଏ?
ମନୋଜ,
ଜମା ପାଟି କରନି। ଦେଖୁଛ ଏଇ ବୋଟଲ? ବୋଟଲରେ ମୁଣ୍ଡକୁ ଫଟେଇ ମାରିଦେବି, ନିଜେ ମରିଯିବି, ତମେ ଶାନ୍ତି ପାଇବ, ମୁଁ ଶାନ୍ତି ପାଇବି, ବାସ୍।
ହଉ ରହ, ମୁଁ ଯଦି ତୋ ମଜ୍ଜା ଛଡ଼େଇ ନ ଦେଇଛି ତାହେଲେ ଚିହ୍ନିବୁ ତୋ ମା ମିନତି ରାୟକୁ।
ଏ ଯାଅ ଯାଅ ଯାଅ, ମୁଁ ଏମିତି କେତେ ନାଲି ଆଖି ଦେଖିଛି। ଅବ ସରିତା, ଆଉ ଗଲେ ଟିକେ ବିଛଣା ପଡ଼ିଦବ, ମୁଁ ଟିକେ ଶୋଇବି, ଟିକେ ନିଦ ଲାଗିଲାଣି, ଶୋଇବି ଟିକେ।
Eastern Opera, Eastern Opera.